ନମସ୍କାର ଦର୍ଶକ ବନ୍ଧୁ, ଶେଷରେ ଆସିଲା ଏକ ବଡ଼ ଖବର। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବାହାଘର ପରେ ଏବେ ସ୍ୱାମୀଙ୍କ ସହିତ ବିଦେଶରେ ବୁଲୁଥିବାର ନଜର ଆସିଛନ୍ତି ପ୍ରେରଣା। ତାହେଲେ ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ଯୋଡ଼ି ଅଶ୍ୱିନ ଆଉ ପ୍ରେରଣାକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ 9 ବର୍ଷ ଧରି ଦୁହେଁ ପରସ୍ପରକୁ ଭଲ ପାଇ ଆସିଥିଲେ ଆଉ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଶ୍ୱିନ ଆଉ ପ୍ରେରଣା। ତାହେଲେ ଗତ ମାସରେ ଦୁହିଁଙ୍କର ବାହାଘର ହୋଇଥିଲା ଆଉ ବାହାଘର ପରେ ନିଜ ଶାଶୁଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚାଲୁଥିବାର ନଜର ଆସିଛନ୍ତି। ପ୍ରେରଣା ନିଜ ସ୍ୱାମୀ ଓ ପରିବାର ଲୋକଙ୍କ ପାଇଁ ଖାଇବା ବନେଇବା ସହିତ ପୂଜାପାଠ ଓ ସମସ୍ତ କାମ କରୁଥିବାର ନଜର ଆସିଛନ୍ତି ପ୍ରେରଣା। ଆଉ ଏହାରି ମଧ୍ୟରେ ନିଜ ସ୍ୱାମୀଙ୍କ ସହିତ ଓଡ଼ିଶା ଛାଡ଼ି ଏବେ ବିଦେଶରେ ବୁଲୁଥିବାର ନଜର ଆସିଛନ୍ତି। ବହୁତ ସାରା ମଜାମସ୍ତି କରୁଥିବାର ଦେଖା ଦେଇଛନ୍ତି ପ୍ରେରଣା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରେରଣାକୁ ତ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଜବରଦସ୍ତ ଆଙ୍କର ହେଉଛନ୍ତି ପ୍ରେରଣା। ପ୍ରାୟ 15 ବର୍ଷ ହେବ ସେ ଅଲିଉଡ଼ ଆକ୍ଟିଂ ରହିଛନ୍ତି। ବହୁତ ସାରା ଧାରାବାହିକରେ ପ୍ରଥମେ ସେ ଅଭିନୟ କରୁଥିଲେ ଆଉ କିଛି ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ପ୍ରେରଣା। ଏହାପରେ ତାଙ୍କୁ ଆଙ୍କରିଂ ଲାଇନକୁ ଆସିବାକୁ ପଡ଼ିଥିଲା। ଏହାପରେ ସେ ସବୁବେଳେ ଆଙ୍କରିଂ କରିବାର ନଜର ଆସିଛନ୍ତି। ଅନ୍ୟପକ୍ଷରେ ଅଶ୍ୱିନକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ 20 ବର୍ଷ ଧରି ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଛନ୍ତି। ତାଙ୍କୁ ବହୁତ ସାରା ସିନେମାରେ ଅଭିନୟ କରିବାର ସୁଯୋଗ ମିଳିଛି। ଆଉ ଏହା ସହିତ ଗତ ଦିନମାନ ଲଭ୍ ଗୁରୁ ଭାବରେ ବହୁତ ସାରା ଓଡ଼ିଆ ଯୁବକମାନଙ୍କୁ ନିଜର ପ୍ରେମ ପାଇବା ପାଇଁ ସାହାଯ୍ୟ କରିଥିଲେ। ତ ବର୍ତ୍ତମାନ ସେ ପ୍ରେରଣାକୁ ଭଲ ପାଇ ବିବାହ ବାନ୍ଧି ହୋଇ ସାରିଛନ୍ତି। ତେବେ ତାଙ୍କର ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଅଲିଉଡ଼ର ବହୁତ ସାରା କଳାକାରମାନେ ଯୋଗ ଦେଇଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଲିଉଡ଼ର ଏଇ ଜବରଦସ୍ତ ଯୋଡ଼ି ଅଶ୍ୱିନ ପ୍ରେରଣାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ।